ନମସ୍କାର, ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ ମିନି କିଚେନରେ। ଆପଣମାନେ ବହୁତ ଭଲରେ ଥିବେ, ଏଇଟା ମୋର ଆଶା। ଆଉ ଆପଣମାନଙ୍କର ଭଲ ପାଇବାର ଆଉ ମହାପ୍ରଭୁଙ୍କ କୃପାରୁ ମୁଇଁ ବି ବହୁତ ବହୁତ ଭଲରେ ଅଛେ। ତ ଏପିସୋଡ଼ ଆରମ୍ଭ କର୍ମା। ଆଜ ଫେର ଗୋଟେ ନୂଆ ରେସିପି କରିକିରି ଆପଣମାନଙ୍କୁ ଦେଖାମି। ତାର ଆଗରୁ ଗୋଟେ କଥା କହିମି କି ସମ୍ବଲପୁରୀରେ ଗୋଟେ କଥା ଅଛି କି ଜି ଜାଗିଥିଲେ ବଛରେ, ନା ହେଲେ ତ କିଏ ପଚରେ, ଜି ଥିଲେ ଜିବକା, ମରିଗଲେ ଛେତକା। ତ ଦେଖମା ବେଲେ ଏଇ କଥାଟା ପୁରା 100% ସତ କି ଯେତେବେଳେ ତକ ଜିତମା ହେତ୍କି ବେଲେ ତକ ଆମର ଖେଲା ଲୀଲା, ମରିଗଲେ କିଏ କାହାକେ ପଚରୁଛି। ତ ଯେତେ ଦିନ ଚିଇଁଥିମା, ମନୁଷ୍ୟ ଜୀବନ 4 ଦିନିଆ ପାନିର ଫୁଟକା କହେସନ୍, ତ ସେ ଫୁଟକା ଫାଟବାର ଆଗରୁ ହିଁ ଆମକୁ ଆମର ସବୁ ଏନ୍ଜୟ କରବାର ଅଛେ। ଆଉ ଯଦି ଖୁସି ଖୋଜି ଖୋଜି ଯିମା, ଧନ ଦରକାର ପଡ଼ବା। ଧନ ଖୋଜି ଖୋଜି ଯଦି ଭାଗମା ଧନର ପଛେ, ତ ହେନ୍ତି ଆମର ଜୀବନ ପଲେଇ ଯିବା। ଆମେ କେବେ ବି ଖୁସି ନାଇଁ ପାଉଁ, କେବେ ବି ଶାନ୍ତି ନାଇଁ ପାଉଁ, ଆଉ ଏନ୍ତା ହାୟ ହାୟ ହେଇକରି ଆମର ଜୀବନ ପଲେଇ ଯିବା। ତ ଆମେ ହେନ୍ତା ନାଇଁ କରୁ। ଆମର ପ୍ରତିଟି ମୋମେଣ୍ଟ କାଁ କରି ବୋଲେ ଏଜ୍ର ପ୍ରତି ଲେଭେଲର ଗୋଟେ ଗୋଟେ ଭ୍ୟାଲ୍ୟୁ ଅଛେ। ତ ଆମେ ସେଇ ଲେଭେଲ ପାର ହେତେ ହେତେ ଯିମା ଆଉ ଫୁଲ୍ ଏନ୍ଜୟ କର୍ମା ପ୍ରତି ମୋମେଣ୍ଟର, ଆଉ ପଜିଟିଭନେସ୍ ରଖମା, ତ ସବୁ କିଛି ଭଲ ହେବା। ସାମ୍ନା ବାଲାକେ ଭଲ ବ୍ୟବହାର ଦେଖାମା, ଆମେ ଭଲ ବ୍ୟବହାର ପାଇମା। ସାମ୍ନା ବାଲାକେ ଦୁଇ ପଦ ଭଲ କଥା କହେମା, ତ ରିଟର୍ଣ୍ଣରେ ଆମେ ବି ଭଲ କଥା ଶୁଣମା। ତ ଆମେ ପ୍ରତି ମୋମେଣ୍ଟ, ପ୍ରତି ଅକେଜନ, ପ୍ରତି ତିହାର ଫୁଲ୍ ଏନ୍ଜୟରେ ମନାମା। ଆଉ ସାମ୍ନାରେ ଆସୁଛି ଆମର ପୁଷ୍ପୁନି ତିହାର, ଆମେ ସେଟାକେ ବହୁତ ବହୁତ ଖୁସି ବାସି ମନାମା, ବହୁତ ପ୍ରକାରର ପିଠାପନା ବନାମା। ମୁଇଁ ଆଗର ଏପିସୋଡ଼ରେ ବି କହିଛେଁ କି ବନାମା, ପାଖ ପଡ଼ୋଶ ବାଣ୍ଟମା, ନିଜେ ଖାଇମା, ସବକୁ ଦେମା ଆଉ ଫୁଲ୍ ଏନ୍ଜୟ କର୍ମା। ଆଉ ଆମର ଇ ପୁଷ୍ପୁନି ସ୍ପେଶାଲ ରେସିପି ତ ଡେଫିନେଟଲି। ତ କିଚେନ୍କେ ଯିବାର ଆଗରୁ ଗୋଟେ କଥା କହିମି ଆପଣମାନଙ୍କୁ କି ଇତାର ଆଗର ଭିଡ଼ିଓରେ ମୋତେ ବହୁତ ସବସ୍କ୍ରାଇବର ଆଉ ବହୁତ ଭିଉଅର୍ସ ମାନଙ୍କର ସପୋର୍ଟ ମିଲିଛେ। ତ ମୁଇଁ ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ ଦଉଛେ କି ସେମାନେ ମୋତେ ପସନ୍ଦ କଲେ, ମୋର ଭିଡ଼ିଓ ଆସିକିରି ଦେଖିଲେ, ମୋତେ ସବସ୍କ୍ରାଇବ୍ କଲେ। ତ ଯେନ୍ମାନେ ନୂଆ ଯୋଡ଼ିଛନ୍ ମୋର ଚ୍ୟାନେଲରେ ଆଉ ସବସ୍କ୍ରାଇବ୍ ନୁହେଁ କରନ୍, ମୋର ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ମୋର ଭିଡ଼ିଓ, ମୋର ରେସିପି ଯଦି ଭଲ ଲାଗୁଛେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କାଁ କରି ବୋଲେ ଆପଣଙ୍କର ସପୋର୍ଟ ବିନା ମୁଇଁ କେବେ ବି ଯାଇ ନାଇପାରେ। ଆପଣ ଯେତେବେଳେ ତକ୍ ମୋତେ ସପୋର୍ଟ କରି ଚାଲିଥିବେ, ମୁଁ ହେନ୍ତା ଆଗକେ ଯାଉଥିମି। ତ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଫ୍ରେଣ୍ଡ ସର୍କିଲ୍, ଫ୍ୟାମିଲି ସର୍କିଲ୍ରେ ନିଶ୍ଚୟ ସେୟାର କରିବେ ମୋର ଭିଡ଼ିଓ, ଆଉ ଲାଇକ୍ଟେ ତ ଡେଫିନେଟଲି ମୋର ଲାଗି ସିଓର। ତ ଚାଲୁନ୍ ଯିମା, ଆମର ରେସିପି କର୍ମା। ମୋର ମିନି କିଚେନ୍ ନିକେ ମୁଇଁ ଆପଣମାନଙ୍କୁ ନେଇକରି ଯାଇଛି, ତ ଆସନ୍ତୁ।
ଦେଖୁନ୍, ମୁଇଁ ଏଛେନ୍ ଆପଣମାନଙ୍କୁ ଆନି ଆସିଛେ ମୋର ମିନି କିଚେନ୍ ସେଟ୍ ନିକେ। ଆଉ ଦେଖୁନ୍, ଇନ ମୋର୍ ସିଝା ମଣ୍ଡା, ଯେନ୍ଟା ଫୁଟାମଁଡା, ପାନି ମଁଡା କହୁଛୁଁ, ସେଟା ମୁଇଁ ଫାଇନାଲି ରେଡ଼ି କରିକି ରଖିଥିଲି। ଏଛେନ୍ ମୁଇଁ ତାର୍ ପ୍ରୋସେସ୍ ଦେଖାମି। ତ ଇଥିର୍ଲାଗି ମୋତେ ବେଶୀ କିଛି ସାମାନ ଦରକାର ନାଇଁ ପଡ଼େ, ଆଉ ଏଇଟା ବହୁତ କମ୍ ସାମାନରେ ହେଇଯାଏସି। ଦେଖୁନ୍, ମୁଇଁ ଇନ ଅରୁଆ ଆଉ ଉଷୁନା ଦୁଇଟା ସେମ୍ ସେମ୍ କ୍ୱାଣ୍ଟିଟିର ଦେମି, ଅଧା ଉଷୁନା ଓ ଅଧା ଅରୁଆ। ତ ଇ ଫୁଟାମଣ୍ଡାଟା ଖାଲି ଅରୁଆରେ ବି ବନସି, ଖାଲି ଉଷୁନାରେ ବି ବନସି, କିନ୍ତୁ ମୋତେ ଦୁଇଟା ମିଶେଇକିରି ବନାଲେ ବେଶୀ ଭଲ୍ ହେସି ବାଗି ଲାଗ୍ସି। ତ ମୁଇଁ ଯେବେ ବି ବନାସି, ମାନେ ସେମ୍ ସେମ୍ କ୍ୱାଣ୍ଟିଟିର ଚାଉଲ ଦୁଇଟା ମିଶେଇକିରି ଦେସି। ତ ଏଇଥିରେ ଘରେ ଯେନ୍ ଚାଉଲ ଥିସି ନର୍ମାଲି, ହେଇଟା ହିଁ ୟୁଜ୍ ହେସି। ଏଥିର୍ଲାଗି ଅଲଗା ଆମକୁ ଘିନବାକେ ନାଇଁ ପଡ଼େ। ତ ଏଇଟା ଦେଖୁନ୍, ମୁଇଁ ଭଲ ଭାବେ ଧୋଇ ଦେଇଛେଁ, ଆଉ ଏଟାକେ ମୁଇଁ ରାତ ଭର ମାନେ 5-6 ଘଣ୍ଟା ଖଣ୍ଡେ ବତରେଇ ଦେମି ବେଲେ ଚାଉଲଟା ମୋର୍ ଫୁଲିଯିବା। ତାପରେ ମୁଇଁ ଏଟାକେ ଗ୍ରାଇଣ୍ଡ କରମି। ହେଥିର୍ଲାଗି ଯେହେତୁ ଏଇଟା ଉଷୁନା ପଡ଼ିଛେ, ତ ମୋତେ 5-6 ଘଣ୍ଟା ନିହାତି ବତରାବାକେ ପଡ଼୍ସି। ତ ଦେଖୁନ୍, ମୁଇଁ ଏଇଟା ମୋର୍ ହେଇଗଲାନ, ଲଗଭଗ 5-6 ଘଣ୍ଟା ହେଇଗଲାନ। ତ ଏଛେନ୍କା ମୁଇଁ ଦେଖୁନ୍, ମୋର୍ ଚାଉଲଟା ବି ପୁରା ଫୁଲି ଯାଇଛେ। ତ ଏଛେନ୍ ମୋର୍ ମିନି ଗ୍ରାଇଣ୍ଡରରେ ଏଇଟା ଗ୍ରାଇଣ୍ଡ କରମି ଆଉ ମୋର୍ ମଣ୍ଡା ପିଠାର ବନାବାର୍ ଆପଣମାନଙ୍କୁ ଦେଖାମି। ତ ଇ ମଣ୍ଡାଟା ଆମର୍ ସ୍ପେସିଆଲି ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପୁଷ୍ପୁନିରେ ବନସି। ଆଉ ଏଇଟା ଆଗ ଗାଁ ଏରିଆରେ ବହୁତ ବନୁଥିଲା। କାଁ କରି ବୋଲେ ଏଇଥିରେ ତେଲ ନାଇଁ ଲାଗେ, ଘରେ ଯେନ୍ ଚାଉଲ ଥିସି, ଚିନି ଟିକେ ହେଲେ ହେଲା, ଏଇଟା ବନି ପାରୁଥିଲା। ମାନେ ଯାର୍ ପାଖେ କିଛି ବି ନାଇଁ ଥିବା, ଯେତେ ଗରିବ ବି ହଉ, ତ ସେ ବନେଇକିରି ଏଇଟା ଖାଇ ପାରୁଥିଲା। ଧନୀ ଗରିବ ଏଇଟା ସମସ୍ତଙ୍କୁ ଭଲ୍ ଲାଗ୍ସି। ତ ଏଇଟା ମେନଲି ଲୋକମାନେ ଗାଁରେ ବହୁତ ବନଉଥିଲେ, ଆଉ ପୁଷ୍ପୁନି ବେଲକେ ବହୁତ ବନଉଥିଲା। ଅଲଗା ମିଠା ଡିସ୍ ସାଙ୍ଗେ ଏଇଟା ବି ଗୋଟେ ନିଶ୍ଚୟ ଥିଲା। ଅଲଗା ଅଲଗା ଏରିଆରେ ଏଇଟା କେଭେ କୁଆଁର ପୂର୍ଣ୍ଣିମାରେ, କିଏ ଦଶହରାରେ, କେନ୍ କେନ୍ ଏରିଆରେ ବନସି, କିନ୍ତୁ ଆମର୍ ଇ ଏରିଆରେ ଏଇଟା ପୁଷ୍ପୁନିରେ ବନସି। ଅଲଗା ଅକେଜନରେ ଆମେ ବନେଇ ପାରମା, କିନ୍ତୁ ମେନଲି ଏଇଟା ଆମେ ପୁଷ୍ପୁନିରେ ହିଁ ବନାସୁଁ। ତ ଦେଖୁନ୍, ଏଛେନ୍ ମୋର୍ ଚାଉଲଟା ପୁରା ଗ୍ରାଇଣ୍ଡ ହେଇଯାଇଛେ। ଆଉ ଏଛେନ୍ ଆମେ ନେକ୍ସଟ ପ୍ରୋସେସ୍ ଆଡ଼େ ଯିମା।
ତ ଏଥିଲାଗି କାଣା କାଣା ସାମାନ ଲାଗ୍ବା, ମୁଇଁ ତ କହିଛେଁ ବିଶେଷ ସାମାନ ନାଇଁ ଲାଗେ। ତ ଚିନି, ନଡ଼ିଆ କୁରା ଟିକେ ଆଉ କଲା ରାଶି ଟିକେ ମୁଇଁ ନେଇଛେଁ। ଏଥିରେ ହ୍ୱାଇଟ୍ ରାଶି ଦେଲେ ବି ହେସି, କିନ୍ତୁ କଲା ରାଶିର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି, ତ ମୁଇଁ କଲା ରାଶି ୟୁଜ୍ କରିଛେଁ। ଆପଣଙ୍କର ପାଖେ ଯଦି ହ୍ୱାଇଟ୍ ରାଶି ଅଛି ତ ବି ଚଲ୍ବା। ଦେଖୁନ୍, ମୋର୍ ଚୁଲି ଏଛେନ୍ ରେଡ଼ି ହେଲାନ ଆଉ ମୁଇଁ ଏଛେନ୍ ଜାଲ୍ମି ଆଉ ମୋର୍ କରେଇ ବସାମି। ତ ଦେଖୁନ୍, କେତେ ସୁନ୍ଦର ମୋର୍ ଚୁଲି ଜଲିଗଲା, କରେଇ ବସାଲି ଆଉ କରେଇରେ ମୁଇଁ ଏଛେନ୍କା ମୋର୍ ନଡ଼ିଆ ଟିକେ ଭାଜ୍ମି। ତ ତାର୍ ଆଗରୁ ମୁଇଁ ମୋର୍ ରାଶିକେ ଟିକେ କ୍ରସ୍ କରିଦେମି ବେଲନା ପିଢ଼ା ବାଡ଼ିରେ, କାଁ କରି ବେଲେ ଟିକେ ଠିକ୍ ମେଟ୍ ବାନ୍ଧସି, ବାଇଣ୍ଡିଙ୍ଗଟା ତ ଠିକ୍ ହେସି ବୋଲିକି ଟିକେ ଜଷ୍ଟ ହେନ୍ତେ ବି ଚୁରି ନାଇଁ ଦଉଁ, ବାଟି ନାଇଁ ଦଉଁ, କାଁ କରି ବେଲେ ପିଠା ଭିତରେ ରାଶି ଗୁଟେ ଗୁଟକାଟ କରୁଥିଲେ ଭଲ୍ ଲାଗ୍ସି। ତ ଏଛେନ୍କା ମୁଇଁ ମୋର୍ କୁରା ନଡ଼ିଆକେ ଦେଖୁନ୍ କରେଇରେ ଦେଇ ଦଉଛେଁ। ଆଉ ଦେଖିବେ, କରେଇଟା ଏକଦମ୍ ହାଇ ଗରମ ନାଇଁ ଥିବା, କାଁ କରି ବେଲେ ବେଶୀ ଗରମ ଥିବା ବେଲେ ପକେଇ ଦଉନ୍ କି ନଡ଼ିଆ ଆଉ ରାଶି ଦୁଇଟା ଏକ ଯଦି ପୁଡ଼ିଯିବା ବେଲେ ମାନେ ଭଲ୍ ନାଇଁ ଲାଗେ। ଯଦି ନଡ଼ିଆଟା ଖରାପ ହେଇଗଲା ବେଲେ ପିଠା ହିଁ ଖରାପ ହେଇଯାଏସି। ତ ଏଛେନ୍ ମୁଇଁ ଚିନି ଦଉଛେଁ, ବେଶୀ ଚିନି ନାଇଁ ଦିଏଁ, କାଁ କରି ବେଲେ ଜତନୀରେ ବି ଚିନି ଦେମା। ତ ବେଶୀ ଚିନି ମୁଇଁ ଏଥିରେ ନାଇଁ ଦେବାର୍ ଆଉ ବେଶୀ ଫ୍ରାଏ ବି ନାଇଁ କରୁଁ, ଖାଲି ଜଷ୍ଟ ଟିକେ ମେଲ୍ଟ ହେତେଲ୍ ହେତେଲ୍ ଗଲେ ଆମେ ଏଟାକେ ଉତରେଇ ଆନ୍ମା। ଖାଲି ମେଟ୍ ବାନ୍ଧବା ବୋଲିକିରି ଟିକେ ଦେବାର୍କେ କଥା ପଡ଼ିଛେ। ଆଉ ନଡ଼ିଆରେ ଯେନ୍ ପାନି ପୁନା ଯେନ୍ ଥିସି, ହେଟା ବି ଶୁଖି ଯାଏସି। ତ ଦେଖୁନ୍, ମୋର୍ ନଡ଼ିଆଟା ଏଛେନ୍ ମାନେ ହେଇଗଲାନ। ତାପରେ ମୁଇଁ ଏଇଟା କାଢ଼ି ଦଉଛେଁ ଗୋଟେ ଗିନାରେ ଆଉ ସେ କରେଇରେ ଫେର୍ ବସାମି ଆଉ ଆମର୍ ଜତନୀ ଆମେ ବନାମା। ତ ଏଇଟା ଦୁଇ ପ୍ରକାରରେ ବନସି। ଅଧା ଲୋକ୍ କାଣା କରସନ୍, ତ ଦେଖୁନ୍, ଏଛେନ୍କା ମୁଇଁ ଗୋଟେ ଟିକେ ଘି ଦେଲି। ଆପଣମାନେ ଏଛେନ୍ ମୋତେ କହିବେ, ଘି ତ ୟୁଜ୍ ନାଇଁ ହୁଏ, ଫେର୍ ଘି କେନ୍ତା ଲାଗ୍ଲା? କିଛି ନାଇଁ, ଘି ନାଇଁ ଦେଲେ ବି ଚଲ୍ବା, ନାଇଁ ଲଟକିବା ବୋଲିକିରି ମୁଇଁ ଇନ ଟିକେ ଘି ଦେଲି। ଦେଖୁନ୍, ମୁଇଁ କହୁଥିଲି ଏଇଟା ଦୁଇ ପ୍ରକାରରେ ବନସି। ଅଧା ଲୋକ୍ ଇନ ଜତନୀ ଘାଣ୍ଟି ଦେସନ୍ ଆଉ ଫେର୍ ଘାଏ ସେଟାକେ ଷ୍ଟିମ୍ କରସନ୍, ସିଝାସନ୍, କିନ୍ତୁ ମୁଇଁ ଏଇଟା ଥରେ ଥି ହିଁ ଏକା ମୋର୍ ହେଇଯାଏସି। ଥରେ ଥି ଯଦି ବନାମା ବେଲେ ପିଠଉଟା ପୁରା ପାନି କରବାକେ, ପତଲା ଏକଦମ୍ କରବାକେ ପଡ଼୍ସି, ନାହେଲେ ଏଇଟା ସିଝଲେ ଯାଇକରି ଠିକ୍ ହେସି, ନାହେଲେ ଦାନ୍ତେ ଲଟକିସି ଆଉ ଲଟ୍ ଲଟ୍ କର୍ସି। ତ ହେଥିର୍ଲାଗି ଚକଲି ଯେନ୍ ଆମେ ବନାସୁଁ, ତାର୍ନୁ ବି ଆହୁରି ପତଲା କରିକରି ମୁଇଁ ଏଇଟା ବନାସି। ଦେଖୁନ୍, ଟିକେ ନୁନ୍ ଦେଇଦେଲି ଏଛେନ୍, ନୁନ୍ଟା ଘାଣ୍ଟି ଦେମି ଟିକେ ଆଉ ସେଥିରେ ମୁଇଁ କିଛି ଚିନି ଦେମି। ଦେଖୁନ୍, ଏଛେନ୍ ଚିନି ଦଉଛେଁ। ଚିନି ପକାଲା ଉତାରୁ ମୁଇଁ ସେଟାକେ ଫେର୍ ଘାଣ୍ଟି ଦେମି ଆଉ ଚିନି ନୁନ୍ ଦୁଇଟା ମିଶେଇ ଦେମି। ତ ମୁଇଁ ଆଉଥରେ ଏଇଟା ଷ୍ଟିମ୍ ନାଇଁ କରେ, ହେଥିର୍ଲାଗି ପୁରା ପାନି କର୍ସି ଆଉ ଏକଦମ୍ ସିମ୍ ଆଞ୍ଚରେ ଏଇଟା ଧୀରେ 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 ପୁରା ସିଝି ଯାଏସି ଆଉ ଥରେରେ ଏକା ମୋର୍ ବନି ଯାଏସି। ତ ଏଥିର୍ଲାଗି ମୁଇଁ ଆଉ ଘାଏ ଷ୍ଟିମ୍ ନାଇଁ କରେ। ଦେଖୁନ୍, ଇନ ମୁଇଁ ପାନି ଗୁର୍ସ ଟିକେ ଦେଲି। ଯଦି ପାନି ଗୁର୍ସ ଥିବା ବେଲେ ଦେବେ, ନହେଲେ ଅମୁଲ ଟିକେ ପକାଲେ ବି ହେସି। ଆଉ ଯଦି ଗୁର୍ସ ନାଇଁ ବି ଦେବେ, ଫିର୍ ବି ପିଠାର ସ୍ୱାଦଟା ହେନ୍ତେ ହିଁ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଛେନ୍କା ଧୀରେ ଧୀରେ ଏଇଟା ହେତେଲ୍ ଯାଉଛେ। ଏଥିରେ ଯେହେତୁ ତେଲ୍ ନାଇଁ ଲାଗେ, ଲୋକମାନେ ଖାଇବାକେ ପସନ୍ଦ କରସନ୍। କାଁ କରି ବେଲେ ଏଛେନ୍ ଲୋକମାନଙ୍କୁ ଡାଏଟିଂ ଦରକାର ପଡୁଛେ, ଏଛେନ୍ ବିନା ତେଲର ଖାଇବାକେ ସେମାନେ ପସନ୍ଦ କରୁଛନ୍। ତ ଇ ପିଠାଟା ତାକର୍ ଲାଗି ବହୁତ ଭଲ୍, ହେଲ୍ଦି ବି ଆଏ ଆଉ ଭଲ୍ ବି ଆଏ, ମାନେ ଦେହ ଲାଗି ମାନେ କେନ୍ସି ଆଡ଼ୁ ତାର୍ ନୁକସାନ୍ ନାଇଁ। ତ ଲୋକମାନେ ଏଇଟା ପସନ୍ଦ କରସନ୍। ଆଉ ଇତାର୍ ଲାଗି ବେଶୀ କିଛି ସାମାନ ମାନକେ ଆରେଞ୍ଜମେଣ୍ଟ ଆମକୁ କରବାକେ ନାଇଁ ପଡ଼େ, ବଜାର ଯ, ଇଏ କର, ସିଏ କର, ହେନ୍ତା କିଛି ନାଇଁ। ତ ଏଇଟା ଇଜିଲି ଘରେ ବନସି, ତ କେହି ବି ଏଇଟା ବନେଇକରି ଖାଇପାରିବେ। ତ ଦେଖୁନ୍, ଘାଣ୍ଟଲା ବେଲେ ମୋତେ ଟିକେ ପ୍ରୋବ୍ଲେମ୍ ହଉଛେ, ଛୋଟ ମୋର୍ ଯେହେତୁ କରେଇ। ତ ଆପଣ ବଡ଼ କରେଇରେ କରିବେ ଆଉ କ୍ୱାଣ୍ଟିଟି ହେଇ ହିସାବରେ ନେବେ, ତ ବହୁତ ବଢ଼ିଆ ବନସି। ମୁଇଁ ସବୁଥର ଭାବସିଁ କମ୍ କ୍ୱାଣ୍ଟିଟି ନେମି, କିନ୍ତୁ ମୋର୍ ହେଇଯାଏସି ଏନ୍ତା। ତ ହେଥିଲାଗି ଟିକେ ପ୍ରୋବ୍ଲେମ୍ ହଉଛେ, ନାହେଲେ ଏଇଟା ମାନେ ଘାଣ୍ଟି ଦେବେ ଏନ୍ତା ଧୀରେ ଧୀରେ, ଟିକେ ପେସେନ୍ସ ର ସାଙ୍ଗେ ଏଇଟା କରବାକେ ପଡ଼୍ସି ଧୀରେ ଧୀରେ କରି। ତ ଏନ୍ତା ଢିଣା ହେତେଲ୍ ହେତେଲ୍ ଯିବା, ଢିଣା ହେଲେ ମାନେ କିଛି ଘବରାବାର୍ ନାଇଁ ନା, କାଁକରି ବେଲେ ଏଇଟା ପହେଲାନୁ ଏନ୍ତା ଢିଣା ହେସି। ତାପରେ ଏନ୍ତା ଆମେ ଏନ୍ତା ପାତିଆରେ ଟିକେ ପ୍ରେସ୍ କରତେଲ୍ କରତେଲ୍ ଯିମା ଆଉ ଘାଣ୍ଟତେଲ୍ ଯିମା ବେଲେ ଏଇଟା ହେନ୍ତି ସବୁ ମିଶିଯିବା ଆରାମସେ, କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ଦେଖୁନ୍, ଏଇଟା ଆମର୍ ପ୍ରାୟ ଅଧା ହେଇଗଲାନ ଆଉ ମୁଇଁ ଏଇଟା ଏନ୍ତା ଘାଣ୍ଟତେଲ୍ ଯିମି। ନିଆଁ କିନ୍ତୁ ହାଇ ବିଲକୁଲ ନାଇଁ କରବେ। ଆପଣ ଇଣ୍ଡକ୍ସନ୍ରେ କରୁନ୍, ଗ୍ୟାସ୍ରେ କରୁନ୍, ଚୁଲିରେ ଯେନ୍ଥି ବି କରୁନ୍, ନିଆଁଟା ସବୁବେଲେ ଆଞ୍ଚଟା କମ୍ ଥି ରଖିଥିବେ, କମ୍ ଆଞ୍ଚରେ, ଆଉ ପିଠଉଟା ଟିକେ ପାନି ରଖିବେ ବେଲେ ଏଇଟା ଥରକେ ହେଇଯାଏସି ଆଉ ବହୁତ ସୁନ୍ଦର ବନସି। ମୁଇଁ ବହୁତ ଥର ବନେଇଛେଁ, ସବୁଥର କେଭେ କେନ୍ତା ଥରେ ଅଧେ ବିଗିଡ଼ିଛେ, ନାଇଁ ତ ମ୍ୟାକ୍ସିମମ୍ ମାନେ ସବୁଥର ହିଁ ମୋର୍ ଏକା ବହୁତ ବଢ଼ିଆ ବନସି। ମୁଇଁ ପହେଲା ବନାସି, ତାପରେ ଆପଣଙ୍କୁ ଦେଖାସି। ତ ଦେଖୁନ୍, ଏଛେନ୍ ମୁଇଁ ଟେଷ୍ଟ କଲି, ମୋର୍ ହାତେ ଟିକେ ଲଟକିଲା, ମାନେ ଏଇଟା ନୁହେଁ ହୁଏ।
ତ ଏନ୍ତା ପାନି ନେଇକରି ଯେତେବେଲେ ଆମେ ହାତେ ଏଇଟା ଟିକେ ଛୁଇଁମା, ହାତେ ଆମର୍ ନାଇଁ ଲଟକିବା ବେଲେ ଜାନ୍ମା ଆମର୍ ଜତନିଟା ସିଝିଗଲାନ। ତ ମୁଇଁ ଫେର୍ 2-3 ମିନିଟ୍ ଇଟା ଘାଣ୍ଟି ଦଉଛେଁ। ମୋର୍ ମ୍ୟାକ୍ସିମମ୍ 6-7 ମିନିଟ୍ ଭିତରେ ହେଇଯାଇଛେ। କମ୍ଟା ବୋଲିକିରି ମୋର୍ 6 ମିନିଟ୍ ଆଡ଼େ ଲାଗ୍ଲା ବୋଧେ, କିନ୍ତୁ ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟି ଦେବେ, ମେ ବି ଆପଣଙ୍କୁ 10-15 ମିନିଟ୍ ଲାଗ୍ବା, ତାନୁ ଅଧିକା ନାଇଁ ଲାଗେ। ତ ଦେଖୁନ୍, ମୁଇଁ ଫେର୍ ଘା ଚେକ୍ କଲି, ମୋର୍ ହାତେ କିଛି ନାଇଁ ଲଟକିଲା ବେଲେ ଜାଣିଲେ ଯେ ମୋର୍ ଡୋଟା ପୁରା ହେଇଗଲା। ତ ଏଛେନ୍ ଉତରେଇ ଦେମି। ତ ଏତାର ଖାଲି ମାନେ ଜତନି ଘାଣ୍ଟବାରଟା ହିଁ ଆମକୁ ପ୍ରୋବ୍ଲେମ୍ ଏ, ମାନେ ଟାଇମ୍ ଏ, ନାହେଲେ ତ ହେଲା ମୋର୍ ପିଠା। ତ ଏଛେନ୍ ଆଉ କିଛି କାମ୍ ନାଇଁ ତାର୍, ଖାଲି ବନାବାରଟା ବାକି ଅଛେ। ଟିକେ ଡୋଟା ବନାଲା ବେଲକେ ଆମକୁ ଦେଖିକିରି ବନାବାକେ ପଡ଼୍ସି। ଏଥିରେ ବି କିଛି ଝଞ୍ଝଟ ନାଇଁ ନା, ଖାଲି ପିଠଉଟା ପାଏନ୍ ଥିବା ଆଉ ନିଆଁଟା କମ୍ ଜଲୁଥିବା। ତ ଦେଖୁନ୍, ଏଛେନ୍କା ମୋର୍ କରେଇରେ ବିଲକୁଲ ବି ନାଇଁ ଲାଗି। କାଁ କରି ବୋଲେ ମୁଇଁ ଯେନେ ଘିଅ ଟିକେ ଦେଇଦେଲି, ଏଇଟା ଲଟକିବାର୍କେ ନାଇଁ ଦେଲା, ହେଥିର୍ଲାଗି ମୁଇଁ ଟିକେ ବାଗି ଦେସି। ଆପଣମାନେ ଚାହିଁଲେ ଦେବେ, ନାହେଲେ ବି ନାଇଁ ଦେବେ। ତ ମୁଇଁ ଏଇଟା ଅଲଗା ଗିନାରେ ଏଛେନ୍ ଟ୍ରାନ୍ସଫର୍ କରିଦେଲି। ଆଉ ଏଇଟା ଟିକେ ଗରମ ଥାଉନ୍ ଥାଉନ୍ ମୋତେ ବନାବାକେ ପଡ଼ବା। କାଁ କରି ବୋଲେ ଏଇଟା ଚାଉଲରଟା ତ ଆଏ, ବେଲେ ଥଣ୍ଡା ହେଇଗଲେ କାଣା ଏଇଟା ପୁରା ଟାନ୍ ହେଇଯାଏସି, ବନାବାର୍କେ ପ୍ରୋବ୍ଲେମ୍ ହେସି। ବେଲେ ଏନ୍ତା ନଖ ଉଷୁମ ଥିବା, ଟିକେ ଟିକେ ଗରମ ଥିବା, ଯେନ୍ତା ବନେଇ ପାର୍ମା ହାତେ, ହେନ୍ତି ରେ ଏଇଟା ବନେଇଦେମା ବେଲେ ଠିକ୍ ହେସି। ତ ଏଛେନ୍କା ଇନ ଟିକେ ଘି ଲଗେଇ ଦଉଛେଁ ନାଇଁ ଲଟକିବା ବୋଲି, ଆଉ ତାର୍ ଉପରେ ସେ ଡୋଟା ରଖିକିରି ଟିକେ ଚିଟକିମି। ଆଉ ଦେଖୁନ୍, ମୋର୍ ହାତେ ବି ମୁଇଁ ଟିକେ ଘି ଲଗେଇଦେମି। କାଁ କରି ବୋଲେ ହାତେ ଚିଟକିଲା ବେଲେ ବି ଏନ୍ତା ଟାଇଟ୍ କରି ଚିଟକିଲା ବେଲେ ମେ ବି ଲାଗିଯିବା ହାତେ, ବେଲେ ହେଥିର୍ଲାଗି ହାତେ ବି ଟିକେ ଲଟକି ଦେଇଛେଁ। ଦେଖୁନ୍, କେତେ ବଢ଼ିଆ ଡୋଟା ମୋର୍ ବନିଛେ। ଏଇଟା ଅଧା ଲୋକ୍ ପୁରା ପାନି କରି କରି ବନାସନ୍, ମାନେ ଘାଣ୍ଟଲା ବେଲେ ଜତନିକେ ପାନି ପାନି କରି ଉତରାସନ୍, ଆଉ ସେଟା ଚାମଚେ ତଲେ ଦେବେ, ଫେର୍ ରାଶି ପୁର ଟିକେ ଦେବେ, ଫେର୍ ଉପରେ ଚାମଚେ ଦେବେ, ହେନ୍ତେ ହେନ୍ତେ ବନାସନ୍। କିନ୍ତୁ ସେଟା ବହୁତ ଟାଇମ୍ ଟିକେ ଥଣ୍ଡା ହେଲେ ଯାଇକରି ଖାଇ ହେସି। ରାତ ଭର୍ ଛାଡ଼ବେ ବେଲେ ଯାଇ ସକାଲୁ ଖାଇପାରବେ। କିନ୍ତୁ ଏନ୍ତେ ହେଇକରି ବନାବେ ବେଲେ ଆପଣ 10-15 ମିନିଟ୍ ଉତାରୁ ବି ଖାଇପାରବେ, ଏକଦମ୍ ଟାନ୍ ହେଇଯାଏସି। ତ ମୁଇଁ ଯେବେ ବି ବନାସି, ଇ ପ୍ରୋସେସ୍ରେ ବନାସି ଆଉ ମୋର୍ ଭଲ୍ ବନସି। ତ ଏଛେନ୍ ବନାମା ଆମର୍ ମଣ୍ଡା। ଡୋଟା ତ ବନିଗଲା, ଦେଖିଲେ କେତେ ସୁନ୍ଦର ବନଲା। ଆଉ ଇଟା ଯେନ୍ତା ମଣ୍ଡା ବନାସୁଁ ଆମେ ହେନ୍ତା ବନାମା। ଏନ୍ତା ଟିକେ ଗିନା ବାଗି ବନେଇକରି ପୁର ଦେଇଦେମା, ଆଉ ତାର୍ ମୁହଁଟା ସିଲ୍ କରିଦେଇକରି ଟିକେ ଆମେ ଗୋଲ କରିଦେମା। ତ ଦେଖୁନ୍, କେତେ ବଢ଼ିଆ ସୁନ୍ଦର କ୍ୟୁଟ୍ ମୋର୍ ମଣ୍ଡା। ଦେଖୁନ୍, ପାନି ମଣ୍ଡା ତିଆରି ହେଇଗଲା। ତ ଆପଣ ଜରୁର ବନାବେ ଏଇ ପ୍ରୋସେସ୍ରେ ଆପଣଙ୍କର ଚୁଲିରେ, ଆଉ ଟିକେ ଆପଣ କ୍ୱାଣ୍ଟିଟି ଅଧିକା ନେବେ, ଆଉ ତ ସେଇ ସେମ୍ ସେମ୍ ଦେବେ, ଯେନ୍ଟା ବି ମାପ ନେବେ ତ ହେ ହିସାବରେ ବନାବେ। ଚିନି ଆପଣଙ୍କର ସ୍ୱାଦ ଅନୁସାରେ ଦେବେ, କିଏ ଅଧିକା ଖାଇବାକେ ପସନ୍ଦ କରସନ୍, କିଏ କମ୍। ତ ଦେଖୁନ୍, ମୋର୍ ମଣ୍ଡା ମାନେ କେତେ ସୁନ୍ଦର ଦିଶୁଛନ୍। ଆଉ ଏନ୍ତେ ଏନ୍ତେ ମୁଇଁ ମୋର୍ ସବୁ ମଣ୍ଡା ଏଛେନ୍ ବନେଇ ସାରିଦେଲିନ। ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ତ ଇ ପୁଷ୍ପୁନି ଡେଫିନେଟଲି ଆପଣଙ୍କର ଘରେ ଏଇଟା ବନବାର୍ କଥା, ଆଉ ନାହେଲେ ମୋର୍ ମାନେ କୋସିସଟା ବେକାର ହେ, ମୋର୍ ଯେନ୍ ମୁଇଁ ଚେଷ୍ଟାଟା କରୁଛେଁ ବେକାର ହେବା। ଆଉ ଏଇଟା ତ ବହୁତ ଲୋକ୍ ବନେଇ ଜାନସନ୍। ଦେଖୁନ୍, ଏଛେନ୍କା ମୁଇଁ କାଟିକିରି ବି ଦେଖାମି ଆପଣମାନଙ୍କୁ। ଚକୁରେ ମୋର୍ ମୋଟେ ନାଇଁ ଲଟକିବାର୍। ଦେଖୁନ୍, ସାଙ୍ଗେ ସାଙ୍ଗେ ମୁଇଁ ଏଇଟା କରିଛେଁ, ଦେଖଉଛେଁ। ଏଇଟା 10-15 ମିନିଟ୍ ଉତାରୁ ପୁରା ଏକଦମ୍ ଟାନ୍ ହେଇଯାଏସି ଆଉ ବହୁତ ସୁନ୍ଦର। ଦେଖୁନ୍, କେତେ କ୍ୟୁଟ୍ ଲାଗୁଛେ। ତ ଏଇଟା ବହୁତ ଲୋକ୍ ବନେଇ ଜାନସନ୍, ଯଦି କେହି ନାଇଁ ବନେଇ ଜାନିଥାନ୍, ଏଇ ପ୍ରୋସେସ୍ରେ ନିଶ୍ଚୟ ବନାବେ ଆଉ ମୋତେ କହିବେ। ତ ଦେଖୁନ୍, ଏଛେନ୍ ମୋର୍ ମଣ୍ଡା ମାନେ ଆପଣମାନଙ୍କୁ ଦେଖଉଛେଁ, କେତେ କ୍ୟୁଟ୍ ଲାଗୁଛେ। ଆପଣମାନଙ୍କୁ ଖୁଆଇ ନାଇଁ ପାରେ, ଦେଖେଇକିରି ସର୍ଭ କର୍ମି। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଆପଣ ଏଇ ପ୍ରୋସେସ୍ରେ ବନାବେ ଆଉ ମୋତେ କହିବେ କେତେ ସୁନ୍ଦର ଲାଗୁଛେ। ଦେଖୁନ୍।
ଦେଖିଲେ, କିଚେନ୍ନୁ ତ ଆସିଲା ମୋର ମଣ୍ଡା ପିଠା। ମୁଇଁ କେତେ ଇଜି ପ୍ରୋସେସ୍ରେ ବନାଲି ଦେଖିଲେ। ଆଉ ହେ ପ୍ରୋସେସ୍ରେ ଆପଣମାନେ ବି ଆପଣମାନଙ୍କର ଘରେ ବନାବେ ଆପଣଙ୍କର ବଡ଼ ଚୁଲାରେ। ଆଉ ବନଲା କି ନାଇଁ ବନଲା, ମୋତେ କମେଣ୍ଟ ସେକ୍ସନ୍କେ ଆସିକରି ବତାବେ। ବନବା ତ ନିଶ୍ଚୟ ହେ ପ୍ରୋସେସ୍ରେ, ଏକଦମ ଇଜି ପ୍ରୋସେସ୍ ହେ। ଆଉ ଆପଣ ଯାହା ବି ସଜେସନ୍ ଦେବାର କଥା ମୋତେ କମେଣ୍ଟ ବକ୍ସରେ ଦେବେ। ତ ଆଉ ବେଶୀ କଥା ନାଇଁ ଲାଗେ, ଫେର୍ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଫେର୍ ଦେଖା ହେମା। ଫେର୍ ଗୋଟେ ନୂଆ ରେସିପି ନେଇକରି ମୁଇଁ ନିଶ୍ଚୟ ଆସୁଛେ ବହୁତ ଜଲ୍ଦି। ଆଉ ହେତ୍କି ବେଳ ତକ୍ ମୋତେ ବିଦାୟ ଦଉନ୍। ଧନ୍ୟବାଦ, ନମସ୍କାର।